ଫ୍ରେଣ୍ଡ, ମୁଁ ସୁଶ୍ରୀ। ଯେଉଁ ଗୀତ ଗାଇ ଷ୍ଟାର ବନିଛନ୍ତି ରାନୁ ମଣ୍ଡଳ, ଜାଣନ୍ତି ତାର ଗୀତିକାର ଏବେ ବନ୍ଦୀ ଭଳି ଜୀବନ ବିତାଉଛନ୍ତି। କିଏ ଏହି ଗୀତିକାର? କ'ଣ ପାଇଁ ବିତାଉଛନ୍ତି ବନ୍ଦୀ ଭଳି ଜୀବନ? କ'ଣ ତାଙ୍କର ଏମିତି ଅସୁବିଧା ହୋଇଛି? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏକ ପ୍ୟାର କା ନଗମା ହେ, ମୌଜ କି ରୱାନି ହେ, ଜିନ୍ଦଗି और कुछ भी नहीं, ତେରି ମେରି କାହାନୀ ହେ। ରେଳ ଷ୍ଟେସନରେ ଏହି ଲୋକପ୍ରିୟ ଗୀତ ଗାଇ ଭିକ ମାଗୁଥିବା ରାନୁ ମଣ୍ଡଳ ଆଜି ଷ୍ଟାର ବନିଛନ୍ତି। ଏହି ଗୀତର ଗୀତିକାର ହେଲେ ସନ୍ତୋଷ ଆନନ୍ଦ। ମନୋଜ କୁମାରଙ୍କ ଅଭିନୀତ ହିଟ୍ ଫିଲ୍ମ ସୋରର ଏହି ଗୀତଟିର ସ୍ୱର ସଂଯୋଜନା କରିଥିଲେ ପ୍ରଖ୍ୟାତ ସଙ୍ଗୀତକାର ଯୋଡ଼ି ଲକ୍ଷ୍ମୀକାନ୍ତ ପ୍ୟାରେଲାଲ। ସନ୍ତୋଷ ଆନନ୍ଦ କହିଛନ୍ତି ଯେ ତାଙ୍କ ପାଖକୁ ପ୍ରତିଦିନ ଫୋନ୍ କଲ୍ ଆସୁଛି ଯେ ଆପଣ ଗୀତ ଏକ ପ୍ୟାର କା ନଗମା ହେ ଗାଇ ଭିକାରୁଣୀ ରାନୁ ମଣ୍ଡଳ ଆଜି ବଲିଉଡରେ ଗାୟିକା ବନିଛନ୍ତି। କିନ୍ତୁ ତାଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବା ହେତୁ ରାନୁଙ୍କ କଣ୍ଠରେ ଏହି ଗୀତଟି ଶୁଣି ପାରୁନାହାନ୍ତି। 1995 ମସିହାରୁ ସନ୍ତୋଷ ଆନନ୍ଦ ଫିଲ୍ମ ପାଇଁ ଗୀତ ଲେଖିବା ଛାଡ଼ି ଦେଇଛନ୍ତି। ତାଙ୍କ ପୁଅଙ୍କର ଆକସ୍ମିକ ମୃତ୍ୟୁ ପରେ ନିଜ ଜୀବନ ଏକଦମ ରଙ୍ଗହୀନ ହୋଇଯାଇଛି ବୋଲି ସେ କହିଛନ୍ତି। ଖାଲି ଏତିକି ନୁହେଁ, ଝିଅର ଦେହାନ୍ତ ପରେ ସେ ଏକଦମ ନିଃସଙ୍ଗ ହୋଇ ଘରେ ବନ୍ଦୀ ହୋଇ ରହିଛନ୍ତି। ନିଜର ଗୁଜୁରାଣ ମେଣ୍ଟାଇବା ଲାଗି ବି ତାଙ୍କ ପାଖରେ ଅର୍ଥ ନାହିଁ। ସେ କେବଳ ରୋଜଗାର କରିବା ଉଦ୍ଦେଶ୍ୟରେ ବେଳେବେଳେ ହ୍ୱିଲ୍ ଚେୟାରରେ ବସି କବି ସମ୍ମିଳନୀକୁ ଯାଉଛନ୍ତି ବୋଲି କହିଛନ୍ତି ପ୍ରଖ୍ୟାତ ସଙ୍ଗୀତକାର ସନ୍ତୋଷ ଆନନ୍ଦ। ସୂଚନାଯୋଗ୍ୟ, ଗୀତିକାର ସନ୍ତୋଷ ଆନନ୍ଦଙ୍କର ଅନ୍ୟ କେତୋଟି ଲୋକପ୍ରିୟ ସିନେମା ଗୀତ ହେଲା ମନୋଜ କୁମାରଙ୍କର କ୍ରାନ୍ତି ସିନେମାର ଜିନ୍ଦଗି କେ ନା ଟୁଟେ ଲଡ଼ି, ରାଜ କପୁରଙ୍କର ପ୍ରେମ ରୋଗ ସିନେମାର ଏ ଗଲିଆ ଏ ଚୌବାରା, ଦଶାରୀ ନାରାୟଣ ରାଓଙ୍କର ପ୍ୟାସା ସାୱନ ସିନେମାର ମେଘାରେ ମେଘାରେ ମତ ପରଦେଶ ଯାରେ ଏବଂ ତୋରା ସାଥ ହେ ତୋ ଝୁମେ କ୍ୟା କମି ହେ, ଏହି ଗୀତଗୁଡ଼ିକ ସେ ଲେଖିଛନ୍ତି।